ନରସିଂହପୁର ହାଟ ଗ୍ରାମରେ ଭୟାବହ ଭୌତିକ ଅଗ୍ନିକାଣ୍ଡରେ ଜଳିଲା ଜଣଙ୍କର ଘର। ପରିବାରରେ ଖେଳିଯାଇଛି କୋକୁଆ ଭୟ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଧୁମାଳ ପଞ୍ଚାୟତ ଅଧୀନରେ ନରସିଂହପୁର ହାଟ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ 5 ଦିନରୁ ଉର୍ଦ୍ଧ୍ୱ ହେବ ଅଚାନକ ନିଆଁ ଲାଗି ଘର ଜଳିଯାଇଛି। ଏହି ଖବର ପାଇବା ପରେ କାକଟପୁର ମଲାମଛ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇବା ଥିବା ସମୟରେ ଅଚାନକ ଅନ୍ୟ ଏକ ଜାଗାରେ ନିଆଁ ଲାଗିବାର ଦେଖିବାର ଅଗ୍ନିଶମ ବିଭାଗ ଅଧିକାରୀ ସୂଚନା ଦେଇଥିଲେ।
ଏଇଟା ଗୋପ ବ୍ଲକ ଧୁମାଳ ପଞ୍ଚାୟତ ନରସିଂହପୁର ହାଟ ଗ୍ରାମ, ନାଁ ଦେବରାଜ ପାଢ଼ୀ। ନରସିଂହପୁର ହାଟ ଗ୍ରାମ, ଧୁମାଳ ପଞ୍ଚାୟତ, ଗୋପ ବ୍ଲକ। ଦୀର୍ଘ 8 ଦିନ ହେଲା ଏମିତି ହେଉଛି, କିନ୍ତୁ ଆମେ ଭାବିଲୁ କେଉଁଠୁ ନିଆଁ ଜଳୁଛି। ତଳୁ ଜଳିଲେ ଉପରୁ ଜଳୁଛି, ଉପରୁ ଜଳିଲେ ତଳୁ ଜଳୁଛି। ଆମେ ଯେତେ ନିଭା ନିଭି କଲେ ସିଏ ହେଉନି। ସେଇଟା ଆମକୁ ଲୋକ କହିଲେ ଲାଇନ୍ କାମ ବୋଲି। ଇଲେକ୍ଟ୍ରିକ୍ ବାଲାକୁ ଡାକିଲୁ, ଇଲେକ୍ଟ୍ରିକ୍ ବାଲା ଦେଖିଲେ ଲାଇନ୍ ପ୍ରୋବ୍ଲେମ୍ ଠିକ୍ ଅଛି। ଆଉ ବାହାର ଲୋକ ଯେତେବେଳେ ଅଫିସର ଆଇଲେ, ଆମର ଫାୟାର ଅଫିସର ଆସିଲେ, ସିଏ କହିଲେ ଆମେ ତ ପାଣି ପକାଉଛୁ, ଲିଭୁନି, ଆଉ କିଏ କ'ଣ ତନ୍ତ୍ର ମନ୍ତ୍ର କରିଛନ୍ତି। ଲୋକ ବି ଆମର ଶତ୍ରୁତା ଅଛନ୍ତି, ସିଏ ବି କହନ୍ତି ହାଣିଦେବୁ, ମାରିଦେବୁ, ଏଠି ରଖେଇଦେବୁନୁ, ତୋ ଘର ଫର ଜାଳିଦେବୁ। ଆଉ ତାପରେ ଏମିତି ଜଳିବା ପରେ ମୁଁ ସରପଞ୍ଚ ମୋ ମୋବାଇଲଟା ପୋଡ଼ିଗଲା, ମୁଁ ଫୋନ୍ କରିନଥିଲି, ସିଏ ଆସି ପହଞ୍ଚିଲେ।
ଏହି ନିଆଁକୁ ଲିଭାଇବାକୁ 2ରୁ 3 ଥର ଅଗ୍ନିଶମ ଗାଡ଼ି ଆସି ଲିଭାଇବାରେ ସହଯୋଗ କରିଥିଲେ। ଏହି ନିଆଁ ଲାଗିବାର ଗ୍ରାମରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି।
ଗୋ ବ୍ଲକ ଧୁମାଳ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ସିଂ। ବର୍ତ୍ତମାନ ମୁଁ ଗତକାଲି ସକାଳେ ଖବର ପାଇଲି ଯେ ଏମିତି ଦେବେନ୍ଦ୍ର ପାଢ଼ୀ ନରସିଂହପୁର ହାଟ ତାଙ୍କର ଘରେ ନିଆଁ ଲାଗିଯାଉଛି, ଯେ ଏଇଟା କେହି ଲଗାଉନାହାନ୍ତି, ଏଇଟା ଆପେ ଆପେ ଏଠି ନିଆଁ ଜଳୁଛି, ପୁଣି ବନ୍ଦ ହେଇଯାଉଛି, ପୁଣି ଆଉ କେଉଁଠି ଜଳୁଛି, କାଠ ଗୁଡ଼ାକ ମନକୁ ଜଳିଯାଉଛି। ମୁଁ ପୋଲିସ ପ୍ରଶାସନକୁ ଜଣାଇଥିଲି, ପୋଲିସ ପ୍ରଶାସନ ଆମ ଫାଣ୍ଡି ଅଧିକାରୀ ଆସିଥିଲେ, RI madam ବି ଆସିଥିଲେ। ତେଣୁ ଆମର ଯାହା ସହାୟତା କରିବା କଥା ପଞ୍ଚାୟତ ତରଫରୁ ଆମେ କରିଛୁ, ଆଗାମୀ ବି କରିବୁ। ମୁଁ ତହସିଲଦାରଙ୍କୁ କାଲି ଜଣାଇଥିଲି, RI madam ବି ଆସିଥିଲେ, ଜରି ଦେଇ ଯାଇଥିଲେ। ତେଣୁ ଏଇଟା କେହି ଲୋକ କରୁନାହାନ୍ତି, ଏଇଟା ଅଲୌକିକ ଘଟଣା ବୋଲି ଆମେ ଅନୁମାନ କରୁଅଛୁ। ତେଣୁ ସମ୍ପୂର୍ଣ୍ଣ ଘରଟି ଜଳିଯାଇଛି, ସ୍ୱାଭାବିକ ଲୋକ, ଦାରିଦ୍ର୍ୟ ଲୋକ ସିଏ। ତେଣୁ ଏଇଟା ଆମେ ଅନୁଭବ କରୁଛେ କୌଣସି ଲୋକଙ୍କ ଦ୍ୱାରା ଏଇଟା ହେଉନି, ଏଇଟା କୌଣସି ଅଲୌକିକ ଘଟଣା, କିଏ କ'ଣ ଗୁଣି ଗାଡ଼ି କରିଦେଇପାରେ ବୋଲି ଆମେ ସନ୍ଦେହ କରୁଛୁ।
ସୂଚନା ଅନୁସାରେ ଜଣେ ନିରୀହ ବ୍ରାହ୍ମଣ ଦେବେନ୍ଦ୍ର ପାଢ଼ୀଙ୍କ ଘରେ ଆଜକୁ 5 ଦିନରୁ ଉର୍ଦ୍ଧ୍ୱ ହେବ ଅଚାନକ ଭାବେ ଘରେ ନିଆଁ ଲାଗିଯାଇଥିବାର ଗ୍ରାମବାସୀଙ୍କଠାରୁ ସୂଚନା ମିଳିଥିଲା। ଆଜକୁ 5 ଦିନ ଧରି ଭୟରେ ଘରେ ଚୁଲି ଜଳୁନାହିଁ, ଯାହାଫଳରେ ଓଳିଏ ଖାଇଲେ ଦି ଓଳି ଉପାସ ରହୁଛନ୍ତି ପରିବାର ଲୋକେ। ଏହି ଘଟଣା ଶୁଣି ଧୁମାଳ ପଞ୍ଚାୟତ ସରପଞ୍ଚ ମୋନାଲିସା ସିଂଙ୍କ ପ୍ରତିନିଧି ଅଭି ସିଂଙ୍କ ପହଞ୍ଚି ଚୁଡ଼ା, ଗୁଡ଼ ଏବଂ ବିସ୍କୁଟ ଦେଇଥିଲେ। ପରେ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ଉପରେ ଦେଖି ବୁଝିବା ସହିତ ଏକ ପଲିଥିନ୍ ପ୍ରଦାନ କରିଥିଲେ।
ଜଗବନ୍ଧୁ ପାଢ଼ୀ ମୁଁ ଆମର ସେ ପୁତୁରା ହେବ, ଆମ ଘର ଭିତର ଇଏ ପୁତୁରା ହେବ। ଅସୁବିଧା କ'ଣ କି ନିଆଁ ଯେଉଁ ଲାଗୁଛି, ଆମେ ଏମିତି ନିଆଁ ଲଗା କେଉଁଠି ଦେଖିନୁ। ନିଆଁ ଏପଟ ଲିଭଉଛୁ ସେପଟ ଜଳୁଛି, ସେପଟ ଲିଭେଇଲେ ଏପଟ ଜଳୁଛି, ଏମିତି ଆମେ ବାରମ୍ବାର ଲିଭଉଛୁ, କିନ୍ତୁ 3 ଦିନ ହେଲା ଜଳୁଛି ନିଆଁ। ଇଏ ତ ହେଉଛି କଥା। ଆଉ ଆରେ ଆସିଲେ ନା ସେ କ'ଣ ଗୁଣିଗାରେଡ଼ି କି କ'ଣ କି ନା ଲାଇଟ୍ ଲଗେଇବା କିଛି ଆମେ ଜାଣିପାରୁନୁ। କେମିତି ଆମେ ସବୁ ତ ଅଛୁ, ତା ମନକୁ ଜଳୁଛି, ଲଗେଇବ କିଏ? ସେସବୁ କିଛି ନାହିଁ, କିନ୍ତୁ କ'ଣ ଗୁଣିଗାରେଡ଼ି ଏମିତି ଆମେ ଭାବୁଛୁ, ଯାହା ହେଇଥିବ।
ସେଭଳି ଆଜି ପୁଣି ନିଆଁ ଲାଗି ମିଳିଥିବା ପଲିଥିନ୍ ପୋଡ଼ିବା ସହ ଦେବେନ୍ଦ୍ର ପାଢ଼ୀଙ୍କର ମା ଏବଂ ପୁତ୍ରର ହାତ ପୋଡ଼ି ଫୋଟକା ହୋଇଯାଇଛି ବୋଲି ଦେଖିବାକୁ ମିଳିଥିଲା। ଏହି ନିଆଁ ଭୌତିକ ଅଗ୍ନିକାଣ୍ଡ ବୋଲି ଗ୍ରାମବାସୀମାନେ କହୁଛନ୍ତି।
ତମା ପାଢ଼ୀ ସାର୍, ଆମେ ଆଉ କେମିତି ଜାଣିବୁ? ଏମିତି ତ ନିଆଁ ବାହାରିଲା ଶୁକ୍ରବାର ଦିନ 6ଟାରେ ବାହାରିଲା। ଯେମିତି ଆମେ କହିଲୁ କରେଣ୍ଟରୁ ବାହାରିଛି, କରେଣ୍ଟ ତାର କାଟିଦେଲୁ। କାଟିଲା ପରେ ବି ନିଆଁ ବାହାରିଛି। ହେଲା ଆମେ ନିଆଁ ନିଭା ନିଭି କରୁଛୁ କରିକି ତା ପୂର୍ବ ଦିନ ବି ସେମିତି ନିଆଁ ବାହାରିଲା। ନିଆଁ ବାହାରିଲା ଯେମିତି ସେମିତି ନିଭା ନିଭି କରି କରିକା ସବୁ ଜିନିଷପତ୍ର ପୋଡ଼ିଗଲା। ମୋ ପୁଅର ହାତ ବି ପୋଡ଼ିଯାଇଛି, ଝିଅର ବି ହାତ ପୋଡ଼ିଯାଇଛି, ଆଉ ବଡ଼ ଝିଅର ବି ହାତ ଫୋଟକା ସବୁ ହେଇଯାଇଛି, ବୋଉଙ୍କ ହାତ ବି ଫୋଟକା ହେଇଯାଇଛି। ଫୋଟକା ଜିନିଷପତ୍ର ବି ସବୁ ପୋଡ଼ିଯାଇଛି, ସେ ଜିନିଷପତ୍ର।
ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।